ସବୁଠୁ ବଡ଼ କଥା ହେଲା ଯେ ଏ କଥାକୁ ନେଇ ଯେଉଁ ବିବାଦ, ଯେଉଁ ବିତର୍କ ଆରମ୍ଭ ହେଇଛି ଏବଂ କିଛି କିଛି ଲୋକ ଆକୁ ନେଇକି ଭବିଷ୍ୟତର ମଧ୍ୟ ଆକଳନ କରିବା ଆରମ୍ଭ କରିଛନ୍ତି, ଏହା ସମ୍ପୂର୍ଣ୍ଣ ତଥ୍ୟହୀନ। କାରଣ ଆପଣ ଯଦି ଚିନ୍ତା କରିବାକୁ ଚାହିଁବେ, ତେବେ ଏ ପରମ୍ପରା, ଟାହିଆର ପରମ୍ପରା ଜଗନ୍ନାଥ ସଂସ୍କୃତିର ଆରମ୍ଭରୁ ଅଛି ନା ପରବର୍ତ୍ତୀ ଅବସ୍ଥାରେ ସଂଯୋଜିତ ହୋଇଛନ୍ତି? ତେଣୁ ରାଘବ ଦାସ ମଠ, ଯାହା ରଘୁ ଅରକ୍ଷିତଙ୍କର ନାମରେ ଏ ମଠ ତିଆରି ହେଇଥିଲା, ଜନଶ୍ରୁତି ଅନୁସାରେ ରାଜା ସେତେବେଳେ ରଘୁ ଅରକ୍ଷିତ ନାମ ନେଉଥିଲେ, ଖରାରେ ଛିଡ଼ା ହେଇକି ତାଙ୍କ ପାଇଁ ଗୋଟେ ଚାଳି ତିଆରି କରିଥିଲେ। ସେ ରଘୁ ଅରକ୍ଷିତ ସେ ଚାଳିକୁ ଭାଙ୍ଗିଦେଲେ, କହିଲେ ମୋ ଶରୀରକୁ ଏତିକି ଟିକେ କଷ୍ଟ ଦେଇପାରିବିନି ମୁଁ ଯେ ପ୍ରଭୁଙ୍କ ନାମ କଲାବେଳେ ମୋତେ ଚାଳି ଦରକାର। ଏ ଯେଉଁ ସମର୍ପଣ ଭାବ ଥିଲା। ହଠାତ୍ କିଛି ଦିନ ପରେ ଏକ ଜନଶ୍ରୁତି ଦେଖାଯାଏ ଯେ ସେଠି ଜଣେ ଏକ ଗୋପାଳ ବେଶରେ ମହାପ୍ରଭୁ ନିଜେ କାଳେ ଛତା ଧରି ରଘୁ ଅରକ୍ଷିତ ଦାସଙ୍କ ପାଖରେ ଛିଡ଼ା ହେଇଥିଲେ ଏବଂ ରଘୁ ଅରକ୍ଷିତ ଜାଣିପାରିଲେ ଯେ ସେ ମହାପ୍ରଭୁ। ତେଣୁ ସେ କହିଲେ ଯେ ତୁମେ ମୋ ମଥାକୁ ଛତା ଦେଇଛ, ଏବେ ତୁମ ମଥାକୁ ମୁଁ, ତମେ ଯେତେବେଳେ ଖରାକୁ ବାହାରିବ ଟାହିଆ ଦେବି। ତେଣୁ ତା ପରବର୍ତ୍ତୀ ଅବସ୍ଥାରୁ ଏ ଟାହିଆର ସଂଯୋଜନା ଆରମ୍ଭ ହେଲା ଏବଂ 16 ତାରିଖ ଦିନ ରଥଯାତ୍ରାରେ ଯେଉଁ ଘଟଣା ଘଟିଲା, ଆପଣଙ୍କର କଥା ଅଛି ଭୂମିସ୍ପର୍ଶ ହେଇଗଲା ପରେ ଟାହିଆ ଆଉ ପୁନଃ ସଂଯୋଜିତ ହେଇପାରିବ ନାହିଁ ମହାପ୍ରଭୁଙ୍କର ଶିରରେ। ତେଣୁ ସେ କଥା ଯେତେବେଳେ ମହାପ୍ରଭୁ ଦକ୍ଷିଣୀ ମୋଡ଼ ଖାଇଲେ, ଆପଣ ଦେଖିଥିବେ 7 ପାହାଞ୍ଚରେ ଟାହିଆ ସମ୍ପୂର୍ଣ୍ଣ ଲାଗିଛି, 22 ପାହାଞ୍ଚରେ ଉପର ପାହାଞ୍ଚରେ ଟାହିଆ ସମ୍ପୂର୍ଣ୍ଣ ଥିଲା, ଟାହିଆ ସମ୍ପୂର୍ଣ୍ଣ ଥିଲା। ତେଣୁ ଟାହିଆ ଧୋଇ ଯାଇକି ଯେତିକି ଅବସ୍ଥାରେ ଥିଲା, ତା ପରବର୍ତ୍ତୀ ଅବସ୍ଥାରେ ଟାହିଆ ଯେତେବେଳେ ଗୁମୁଟ ପାଖକୁ, ପତିତ ପାବନ ପାଖକୁ ଆସିଲା, ମହାପ୍ରଭୁ ଦକ୍ଷିଣୀ ମୋଡ଼ ଖାଇଲେ ଏବଂ ଟାହିଆ ତଳେ ଲାଗିଗଲା। ତଳେ ଲାଗିଲା ପରେ ତାହା ମହାପ୍ରଭୁଙ୍କ ମଥାରେ ପୁନଃ ସଂଯୋଜିତ ହୋଇପାରିବ ନାହିଁ, ତେଣୁ ମହାପ୍ରଭୁଙ୍କୁ ସଂଯୋଜିତ କରାଗଲା ନାହିଁ। ଆଉ ଟାହିଆ ବି ଏକ ସ୍ୱତନ୍ତ୍ର ରୀତିନୀତିରେ ତିଆରି ହୁଏ, ଏମିତି ନୁହେଁ ଯେ ଗୋଟେ କିଣିକି ଆଉ ଗୋଟେ ଲଗେଇ ଦିଆଯିବ, ତା ପାଇଁ ଆଉ ଗୋଟେ ସ୍ପେୟାର କରିକି ରଖାଯାଇଥିବ, ତେଣୁ ଲାଗିପାରିବ ନାହିଁ। ତ ଟାହିଆ ତଳେ ଲାଗିଗଲା, ଲାଗିବ ନାହିଁ। ପୁନଶ୍ଚ ଧୋଇଗଲା ପରେ ଯେଉଁ କାଠି ଅଛି, ମହାପ୍ରଭୁଙ୍କୁ ପହଣ୍ଡି କଲା ପରେ ସେ କାଠି କେତେବେଳେ ଆଖିରେ କେତେବେଳେ ମୁହଁରେ ବାଜିବାର ମଧ୍ୟ ସମ୍ଭାବନା ଅଛି। ତାପରେ ପୁନଶ୍ଚ ମହାପ୍ରଭୁଙ୍କୁ ଗିଲପି ପିନ୍ଧା କରିବାର ନିଷ୍ପତ୍ତି ନିଆଗଲା, ଶ୍ରୀଅଙ୍ଗରେ ପାଣି ପଡ଼ିବନି ବୋଲି। ଟାହିଆ ଥାଇକି ଗିଲପି ଲାଗିପାରିବ ନାହିଁ। ତେଣୁ ଏସବୁ କଥା ଗୁଡ଼ାକ ନ ଜାଣି ଏବଂ ଟାହିଆ ପରବର୍ତ୍ତୀ ଅବସ୍ଥାରେ ସଂଯୋଜିତ ହେଇଛି ରଥଯାତ୍ରାରେ, ଏ କଥା ମୋତେ ନ ଜାଣି ଆକୁ ନେଇ ତର୍କ ବିତର୍କ କରିବାର କୌଣସି ଅର୍ଥ ନାହିଁ। ଆଚ୍ଛା, ଯଦି ଆମେ ସବୁ କଥାରେ କହୁଛେ ମହାପ୍ରଭୁଙ୍କ ଇଚ୍ଛା, ଏ କଥାଟା ପ୍ରଶାସନ, ରାଜନୈତିକ, ମୁଁ କୌଣସି ଦଳକୁ ଆକ୍ଷେପ କରିବାକୁ ଚାହୁଁନାହିଁ, ମହାପ୍ରଭୁ କୌଣସି ଦଳର ନୁହନ୍ତି। ତାପରେ ଟାହିଆ କଥା ପ୍ରଶାସନ ଏଥିରେ କ'ଣ ତାର କାମ ଅଛି? ଏଟା ତ ସେବକ ଆଉ ମହାପ୍ରଭୁଙ୍କ ଭିତରେ କଥା, ଏଟା ଦେବନୀତିର କଥା। ତେଣୁ ଯେତେବେଳେ ଯାହା ହେଲା ନିଷ୍ପତ୍ତି ନିଆଗଲା। ଏତେ ପ୍ରଶାସନ କ'ଣ ଚିଠି କରି ନୋଟିସ୍ କରିଛି ଯେ ତୁମେ ଟାହିଆ କାଢ଼ିଦିଅ? ଏକଥା ତ କିଛି ହେଇନାହିଁ ନା। ତେଣୁ ତୁହାକୁ ତୁହା ବର୍ଷା ହେବ, କଇଁଥ ଅଠାରେ ତିଆରି ହେଇଛି, କେଉଁ ଫେବିକ୍ୱିକ୍ ଆଉ କୌଣସି ଅଠା ଲାଗିନାହିଁ। ତେଣୁ ଏହା ନିଛକ ଭାବର କଥା। ତେଣୁ ଟାହିଆକୁ ନେଇ କୌଣସି ବିତର୍କର ଆବଶ୍ୟକତା ନାହିଁ। ଏହା ଦେବନୀତିର କଥା, ନୀତି ଅନୁସାରେ ସମ୍ପାଦିତ ହେଇଛି, ଏହା ସମ୍ପୂର୍ଣ୍ଣ ଠିକ୍।